ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅନଲାଇନ୍ ୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କି ଆପଣ ଜିଓ କମ୍ପାନୀ କେମିତି ଜଏନିଂ କରିକି ଘରେ ବସି ନିଜ ସ୍ମାର୍ଟଫୋନ୍ ମୋବାଇଲ ଥ୍ରୁରେ ମ୍ୟାକ୍ସିମମ୍ ଆପଣମାନେ ମାସକୁ 28,000 ପ୍ଲସ୍ ଇନକମ୍ କରିପାରିବେ, ପୁରା ବିଲକୁଲ ଟ୍ରଷ୍ଟେଡ଼। ଓକେ, ନିହାତି ଭାବରେ ଭିଡ଼ିଓ ଯଦି ଆପଣ ନୂଆ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓକେ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ପୁରା ଡିଟେଲ୍ସ କହିଦେଉଛି। ଫାର୍ଷ୍ଟ କଥା ହେଲା କି ଆପଣ ସାଲାରୀ ଏଥିରେ କେତେ ମିଳିବ? ସାଲାରୀ ମ୍ୟାକ୍ସିମମ୍ 28,000 ପ୍ଲସ୍ ମିଳିବ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ଏଥିରେ 15,000 ପ୍ଲସ୍ ମିଳେ। ୱାର୍କିଂ ଆପଣ ଯେକୌଣସି ଦେଖ, ଏନ୍ଜୟ ଫ୍ଲେକ୍ସିଂ ୱାର୍କିଂ, ଆପଣ ଫ୍ରି ଟାଇମ୍ରେ ଏଥିରେ ୱାର୍କ କରିପାରିବେ। ଓକେ, ଆପଣଙ୍କ ସିଟିରେ, ଆପଣଙ୍କ ସିଟି ପ୍ଲସ୍ ଏଥିରେ ଅଣ୍ଡର ଜବ୍ ରହୁଛି। ଆପଣ ଚାହିଁଲେ ମଧ୍ୟ ନିୟରେଷ୍ଟରେ ଯାଇକି, ଆପଣମାନେ ନିୟରେଷ୍ଟ ଯାହା ବି ଜିଓ ଅଫିସ୍ ଯାଇକି ମଧ୍ୟ ଆପଣମାନେ କିଛି ବି କନସଲନ୍ସ ଆଣିକି ମଧ୍ୟ ଜବ୍ କରିପାରିବେ। ଆପଣ ଘରେ ବସି ମଧ୍ୟ ଇନକମ୍ ମଧ୍ୟ କରିପାରିବେ। ଯଦି ଆପଣ ଯଦି ସାଲାରୀ ବିଷୟରେ ଡିଟେଲ୍ସ ଫାଷ୍ଟ କରି କହିଦେଉଛି, ଆପଣ ଯଦି ଦିନକୁ ଘଣ୍ଟାଟା ଦେଉଛନ୍ତି, ଆପଣଙ୍କ ସାଲାରୀ 3500। ଦିନକୁ ଯଦି ଘଣ୍ଟା ଦେବେ, ଯଦି ଦିନକୁ 2 ଘଣ୍ଟା 7000। ମୁଁ ଆପଣ ଏଠି ଡିଟେଲ୍, ଦିନକୁ ଯଦି 4 ଘଣ୍ଟା ଦେବେ 14,000। ତ ଆପଣ ମ୍ୟାକ୍ସିମମ୍ ଗୋଟେ ପିଲା, ଓକେ, ତ ଯେଉଁ ଆପଣ ଷ୍ଟୁଡ଼େଣ୍ଟ ହେଇଥାନ୍ତୁ ବା ହାଉସ୍ ୱାଇଫ୍ ହେଇଥାନ୍ତୁ ବା ସେଲ୍ଫ ଏମ୍ପ୍ଲୟ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ମ୍ୟାକ୍ସିମମ୍ 4-5 ଘଣ୍ଟା ଦିଅନ୍ତି। ତ ତେଣୁ ମ୍ୟାକ୍ସିମମ୍ ଲୋକମାନେ 14ରୁ 15, 16, 17 ହଜାର ଟଙ୍କା ଇନକମ୍ ମଧ୍ୟ କରିଥାନ୍ତି। ଆଉ ଯିଏ 8 ଘଣ୍ଟା ସମୟ ଦେବ, 28,000 ଟଙ୍କା ଇନକମ୍ ମଧ୍ୟ କରିପାରିବ। ସାଲାରୀ ଗଲା। ଫାର୍ଷ୍ଟ ହେଲା କେଉଁମାନେ ଆପ୍ଲାଏ କରିବେ? ଯେଉଁମାନଙ୍କର ଏଜ୍ 18 ପ୍ଲସ୍ ଆଉ male and female both apply ମଧ୍ୟ କରିପାରିବେ। ଓକେ, ଆପଣ ଏଇଠି ଦେଖେଇ ଦେଇଛି, 4ରୁ 6 ଘଣ୍ଟା କାମ କରି ମାସକୁ 14-15 ହଜାର ଟଙ୍କା ଇନକମ୍ କରନ୍ତୁ। ଠିକ୍ ଅଛି। ଆଉ ଓକେ, କାମ କେମିତି ରହିବ, କେମିତି ଜଏନିଂ କରିବେ? ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ ଫାର୍ଷ୍ଟ କରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ରେଜିଷ୍ଟର କରିସାରିଲା ପରେ ଡିଟେଲ୍ସ ମଧ୍ୟ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଟେନସନ୍ ହେବା କିଛି ଦରକାର ନାହିଁ। ନିହାତି ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ କିଛି। ତାପରେ ହେଲା take a online test। Online test ଦେବାକୁ ପଡ଼ିବ। ତାର ଭେରିଫାଏ ଡକୁମେଣ୍ଟ ହେବ। Go to nearest Jio office and get your document verify. In depth learning, ତାପରେ ଆପଣଙ୍କୁ ଲର୍ଣ୍ଣିଂ କରିବାକୁ ପଡ଼ିବ। ତାର get set and earn. Okay, ଆପଣ ତାପରେ ଆପଣ ଇନକମ୍ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଯଦି ବି କିଛି ବି ଡାଉଟ୍ ରହୁଛି ଏଇ ଜବ୍ ପାଇଁ କେମିତି ଆପ୍ଲାଏ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଠିକ୍ ଅଛି। ଫାର୍ଷ୍ଟ କଥା ହେଲା କି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ଏଠି ଆପଣଙ୍କୁ ଆପଣ ଫୋନ୍ରେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଥିବ, ସର୍ଚ୍ଚ କରିବେ ଜିଓ ଆସୋସିଏଟ୍। ଓକେ, ତ ଜିଓ ଆସୋସିଏଟ୍ ସର୍ଚ୍ଚ କରିସାରିଲା ପରେ ଏଠି ଫାର୍ଷ୍ଟ ଅପସନ୍ ଶୋ କରିବ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଆପଣ ଏଇଠି କ'ଣ କରିବେ? ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରିବେ। ଠିକ୍ ଅଛି। ଆପଣ ଏଇଠି ଡିଟେଲ୍ସ ମଧ୍ୟ ପଢ଼ିପାରିବେ। ଯଦି ଆପଣ ଡିଟେଲ୍ସ ନ ପଢ଼ିବେ, ଆପଣ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଉତ୍ସୁକ, ଓକେ, ଆପଣ ଷ୍ଟୁଡ଼େଣ୍ଟ ହେଇଥାନ୍ତୁ, ହାଉସ୍ ୱାଇଫ୍ ହେଇଥାନ୍ତୁ, ସେଲ୍ଫ ଏମ୍ପ୍ଲୟ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ସମସ୍ତ ପାଇଁ ଏଲିଜିବୁଲ୍। ଆପଣ ଏଇଠି ନେମ୍ ଲେଖିଦେବେ, ଠିକ୍ ଠାକ୍ ଦେବେ। ଠିକ୍ ଅଛି। ଆପଣ ନେମ୍, ଆପଣଙ୍କ mobile number, date of birth, gender, current occupation ଆଉ ପିନ୍କୋଡ଼୍। ପିନ୍କୋଡ଼୍ ମଷ୍ଟ କରେକ୍ଟ ଦେବେ, କାରଣ ଆପଣଙ୍କ ଏରିଆରେ ହିଁ କାମ କରିବେ। ଠିକ୍ ଅଛି। ମାନେ ଆପଣ ଘରେ ବସିକି ହେଲା ଜିଓ ଆସୋସିଏଟ୍। ଦେଖ, ଭେରାଇଟି ଜବ୍ ଅଛି। ମୁଁ ଜିଓ ଆସୋସିଏଟ୍ କଥା କହୁଛି। କାମ କ'ଣ? ଜିଓ କାହାର ରିଚାର୍ଜ ସରିଗଲା, ତାଙ୍କୁ ଫୋନ୍ କରି ଜଣେଇବେ, ତୁମ ରିଚାର୍ଜ ସରିଗଲା, ରିଚାର୍ଜ କରନ୍ତୁ। ଯେଉଁ ଯିଏ ବେଶୀ ଟାଇମ୍ ରିଚାର୍ଜ ନ କରିଛି 3-4 ମାସ, ତ ଏଇ ଟାଇପ୍ର ମଧ୍ୟ ଆପଣମାନଙ୍କର ରହୁଛି। ଓକେ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବରେ ଆପଣମାନେ କରିପାରିବ। ତ ଆପଣ ଏଠି କ୍ୟାପଚା ଫିଲ୍ କରି ସବମିଟ୍ ଉପରେ କ୍ଲିକ୍। ଯେତେବେଳେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣ ଡାଇରେକ୍ଟରେ ହ୍ୱାଟ୍ସଆପ୍କୁ ରିଡାଇରେକ୍ଟ ହେଇଯିବ। ମୁଁ ଆପଣଙ୍କୁ ପୁରା ଡିଟେଲ୍ କହିଦେଉଛି, ହେଲା। ଆପଣ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି କେମିତି କ'ଣ ଅଛି, କିଏ କେମିତି ଜଏନ୍ ହେବ, କେହି ବି ଏତେ ଡିଟେଲ୍ସ ମଧ୍ୟ କହିନାହାନ୍ତି, ଯେଉଁଟାକି ମୁଁ ଆଜି ତୁମକୁ ପୁରା ଡିଟେଲ୍ସ ମଧ୍ୟ କହିବି, ଠିକ୍ ପୁରା ରେଜିଷ୍ଟରରୁ ଜଏନିଂ ଯାଏଁ। ଠିକ୍ ଅଛି। ଯେତେବେଳେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ ନା, ତ ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ରିଡାଇରେକ୍ଟ ହେଇଯିବ। ସମସ୍ତଙ୍କୁ ରିଡାଇରେକ୍ଟ ହେବ। ଯଦି ରିଡାଇରେକ୍ଟ ହେବ ନା, ନିହାତି ଭାବରେ ଆପଣମାନେ ଡିସ୍କ୍ରିପ୍ସନ୍ ଭିଜିଟ୍ କରିବେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସେଇଠି ମୋତେ ମଧ୍ୟ ମେସେଜ୍ କରିପାରିବେ। ଠିକ୍ ଅଛି। କିଛି ଅସୁବିଧା ନାହିଁ। ରିଡାଇରେକ୍ଟ ହେଇଯିବ ହ୍ୱାଟ୍ସଆପ୍ ଉପରେ। ଯେତେବେଳେ ରିଡାଇରେକ୍ଟ ହେଇଯିବ ହ୍ୱାଟ୍ସଆପ୍କୁ, ତ ଏମିତି କିଛି ଅଟୋମେଟିକ୍ ବିକମର ଆସିଥିଲା, ମୁଁ ସେଣ୍ଡ କରିଦେଇଥିଲି। କିନ୍ତୁ ଆପଣମାନେ ହାଏ ମେସେଜ୍ କରିବେ। ମୁଁ ହାଏ ମେସେଜ୍ କଲି, ଲେଖା ହେଇଛି, "Are you a Jio customer associate?" ମୁଁ ଯାହାକୁ ହେବାକୁ ଚାହୁଁଛି, ମୁଁ ଏବେ ସୁଦ୍ଧା ବି ଜିଓ କଷ୍ଟମର୍ ଆସୋସିଏଟ୍ ହେଇନି, ତ ନିହାତି ଭାବରେ ମୁଁ ନୋ ଉପରେ କ୍ଲିକ୍ କରିବି। ତ ଏଠି ନୋ ଉପରେ କ୍ଲିକ୍ କଲି। ଦେଖ, ନୋ ଉପରେ କ୍ଲିକ୍ କରିସାରିଲା ପରେ ଲେଖା ହେଇଛି, "Do you want a become a JCA?" ମାନେ ଜିଓ କ'ଣ ଜିଓ କଷ୍ଟମର୍ ଆସୋସିଏଟ୍ ଆପଣମାନେ ହେବାକୁ ଚାହୁଁଛନ୍ତି କି? ତ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣ ଏଠି ଦେଖେଇଦେବ କି total you can now apply customer Jio service। ତାର ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିସାରିଲା ପରେ ତାର ଆପଣଙ୍କୁ ପଚାରିବ ଏଣ୍ଟର ଫୁଲ୍ ନେମ୍। ଆପଣଙ୍କ ଫୁଲ୍ ନେମ୍ ଦେବେ। ଫୁଲ୍ ନେମ୍ ଦେଇସାରିଲା ପରେ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ ଏଇଠି ଡିଟେଲ୍ସ ଭିଡ଼ିଓ ମିଳିଯିବ କେମିତି ଜଏନିଂ କରିବେ ଟୋଟାଲ୍। ଓକେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତଥାପି ମୁଁ ଆପଣଙ୍କୁ କହିଦେବି, କିନ୍ତୁ ଆପଣମାନେ ଯେତେବେଳେ ବି ଏଇ ଭିଡ଼ିଓ ଦେଖିବେ ନା, ପୁରା ଫୁଲ୍ କନସେପ୍ଟ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ତ ଆପଣ ୟା ଉପରେ କ୍ଲିକ୍ କରିକି ଟୋଟାଲ୍ ଭିଡ଼ିଓ ଦେଖିଦେବେ। ଠିକ୍ ଅଛି, ଡିଟେଲ୍ ଭିଡ଼ିଓ ଦେଖି ସାରିଲା ପରେ ତ ଆପଣମାନେ ଯଦି ନ ବୁଝିପାରିବେ, ଯଦି କିଛି ବି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଜର ମତ ଦେଇଦେବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ମୋତେ ସେଇଠି ମେସେଜ୍ କରିଦେବେ। ଠିକ୍ ଅଛି, ଦେଇସାରିଲା ପରେ ଆପଣ ଆପ୍ଲାଏ now ଉପରେ କ୍ଲିକ୍ କରିବେ। ତ ଆପଣ ଫାଷ୍ଟ କଥା ହେଲା କି ଆପଣଙ୍କୁ ଜିଓ କ୍ୟାରିୟର ଆପ୍ ଆପଣ ଡାଉନଲୋଡ଼୍ କରିବେ ଦରକାର। ପ୍ଲେ ଷ୍ଟୋରକୁ ଯିବେ, ପୁରା ଫାଷ୍ଟ ଲାଷ୍ଟ ଯାଏଁ କହୁଛି। ଆପଣ ଯେତେବେଳେ ଦେଖ, ଫାଷ୍ଟ କଥା ହେଲା କି ଆପଣ ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ହ୍ୱାଟ୍ସଆପ୍ ରିଡାଇରେକ୍ଟ ହେଲେ, ରିଡାଇରେକ୍ଟ ହେଲା ପରେ ଆପଣ ପୁରା ଡିଟେଲ୍ସ ମଧ୍ୟ ତୁମକୁ ଡିଟେଲ୍ସ କହିଦେଲା। ଆପଣ ତୁମ ନାଁ ଦେଲ, ତୁମ ପିନ୍କୋଡ଼୍ ଦେଲ, ତାହେଲେ ଆପଣ ଗୋଟେ ଭିଡ଼ିଓ ସେଟ୍ କଲେ ଆପଣ ଗୋଟେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଓକେ, ଯଦି ଦେଖିପାରିବେନି, ଟେନସନ୍ କିଛି ଦରକାର ନାହିଁ। ଏ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ପ୍ରାୟ ସେ ଭିଡ଼ିଓ ମାଧ୍ୟମରେ ପ୍ରୋସେସ୍ ମଧ୍ୟ କହିଛି କେମିତି ଆପଣମାନେ ଜଏନିଂ କରିପାରିବେ, ପୁରା ଷ୍ଟେପ୍, ପୁରା ପ୍ରୋସେସ୍। ଓକେ, ତ କରିସାରିଲା ପରେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ଜିଓ କ୍ୟାରିୟର ଆପ୍ ଡାଉନଲୋଡ଼୍ କରିବେ। ଓକେ, ତ ଜିଓ କ୍ୟାରିୟର ଆପ୍ ସର୍ଚ୍ଚ କରିବେ, ଜିଓ କ୍ୟାରିୟର ଏଇ ଲୋଗୋ, ତା ଉପରେ କ୍ଲିକ୍ କରିକି ଓପନ୍ କରିବେ। ଓପନ୍ କରିସାରିଲା ଆପଣମାନେ ରେଜିଷ୍ଟର କରିବେ। ଠିକ୍ ଅଛି, ରେଜିଷ୍ଟର ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଟିକେ କହିଦେଉଛି, କାରଣ ମୁଁ ଅଲରେଡ଼ି ରେଜିଷ୍ଟର କରିଦେଇଛି। ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର କ୍ଲିକ୍ କରିଲେ ଆପଣଙ୍କ ନାଁ, ଆପଣ ଯାହା ବି ଡିଟେଲ୍ସ ମାଗି ତାପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆଉ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଭେରାଇଟି ଜବ୍ ମିଳିଯିବ। ଆପଣ ନିଜ ଲୋକେସନରେ ଜବ୍ କରିପାରିବେ, ନିଜ ଏରିଆରେ ମଧ୍ୟ ଜବ୍ କରିପାରିବେ। ଆପଣଙ୍କୁ ଯେଉଁ ଜବ୍ କରିଛନ୍ତି, ଏଥିରେ ସେ ଜିଓ ସେଲ୍ ଆସୋସିଏଟ୍, ତ ଜିଓ ସେଲ୍ ଆସୋସିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫାର୍ଷ୍ଟ କଥା ହେଲା କି ଆପଣଙ୍କୁ ଯେତେବେଳେ ଆପଣମାନେ ଆପ୍ ଡାଉନଲୋଡ଼୍ କଲେ, ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଫାର୍ଷ୍ଟ କରି ପ୍ରୋଫାଇଲ୍ଟା ଅପଡ଼େଟ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ମୁଁ କାହାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁନି, କାହିଁକିନା ମୋର ପ୍ରାଇଭେଟ୍, ମାନେ ମୋର ସବୁ ଡିଟେଲ୍ସ ମଧ୍ୟ ଭରା ହେଇଯାଇଛି, ଯେଉଁଫଳରେ କି ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କୁ ଡିଲିଟ୍ କରିଦେବ। ଠିକ୍ ଅଛି, ମୁଁ ପୁରା ଡିଟେଲ୍ସ କହିଛି, ଟେନସନ୍ ହେବା କିଛି ଦରକାର ନାହିଁ, କାହିଁକିନା ଆପଣମାନେ ଏଜୁକେଟେଡ଼। ଠିକ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯାହା ବି ଡିଟେଲ୍, ଆପଣଙ୍କ ନାଁ ହେଇଗଲା, ଡେଟ୍ ଅଫ୍ ବାର୍ଥ ହେଇଗଲା, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଇଗଲା, ରିଜ୍ୟୁମ୍ ହେଇଗଲା। ରିଜ୍ୟୁମ୍ ନିହାତି ଭାବରେ ମଷ୍ଟ ମଷ୍ଟ ଅପଲୋଡ଼ କରିବେ। ଯଦି ରିଜ୍ୟୁମ୍ କରିବାକୁ ଚାହୁଁନାହାନ୍ତି, ଜାଣିନାହାନ୍ତି କେମିତି କ'ଣ ରିଜ୍ୟୁମ୍ କରିବେ, ମୋତେ ମେସେଜ୍ କରିବେ, ମୁଁ ଆପଣ ରିଜ୍ୟୁମ୍ ମଧ୍ୟ ତିଆରି କରିଦେବି। ଆପଣ ଡିଟେଲ୍ସ ଦେଲେ ମୁଁ ଆପଣଙ୍କ ରିଜ୍ୟୁମ୍ ମଧ୍ୟ ତିଆରି କରିଦେବି, ଯଦି ଆପଣଙ୍କ ପାଖରେ ରିଜ୍ୟୁମ୍ ତ ଅଛି ତ ଭଲ କଥା। ଓକେ, ବେଶୀ ହାର୍ଡ଼ କିଛି ନୁହଁ, ଭେରି ସିମ୍ପଲ୍ ପ୍ରୋସେସ୍। ଓକେ, କରିସାରିଲା ପରେ ଆପଣ ଜିଓ ଯେଉଁ ଜବ୍ କରିଛନ୍ତି, ଯେଉଁ ଜବ୍ କରିବାକୁ ଚାହୁଁଛନ୍ତି, ତ ଜିଓ ସେଲ୍ ଆସୋସିଏଟ୍ ଉପରେ କ୍ଲିକ୍ କରିବେ। ଜିଓ ସେଲ୍ ଆସୋସିଏଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲୋକେସନ୍ ଚୁଜ୍ କରିବେ, ଆପଣ କେଉଁ ଲୋକେସନ୍ରେ ଜବ୍, କେଉଁ ଏରିଆରେ ଜବ୍ କରିବାକୁ ଚାହୁଁଛନ୍ତି। ଆପଣ ଯେହେତୁ ଦେଖିବେ ବହୁତ ସାରା ଲୋକେସନ୍ ମିଳିଯିବ। ମୁଁ ଏଠି ବ୍ୟାକ୍ କରିଦେଉଛି। ତାପରେ କ୍ଲିକ୍ କରି ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣ ଏଠି ଆସୋସିଏଟ୍ ଉପରେ କ୍ଲିକ୍ କରିବେ। ଓକେ, ଆସୋସିଏଟମେଣ୍ଟ ଉପରେ କ୍ଲିକ୍ କରିବେ। ତା ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ, ଅନଲାଇନ୍ ଟେଷ୍ଟ। ଏଥିରେ ଡରିବା କିଛି ଦରକାର ନାହିଁ, ଅନଲାଇନ୍ ଟେଷ୍ଟ ବହୁତ ହେଇଛି। ଓକେ, ମୁଁ ମଧ୍ୟ ଅଲରେଡ଼ି ଅନଲାଇନ୍ ଟେଷ୍ଟ ଅଲରେଡ଼ି ଦେଇଛି। କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିବ ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଫାର୍ଷ୍ଟ କଥା ହେଲା କି ସିଡ୍ୟୁଲ୍ ଟେଷ୍ଟ ଉପରେ କ୍ଲିକ୍ କରିବେ। ସିଡ୍ୟୁଲ୍ ଟେଷ୍ଟ ଉପରେ କ୍ଲିକ୍ କରିସାରିଲା ଆପଣ ମୋବାଇଲ୍ ନମ୍ବର ଗୋଟେ OTP ଯିବ। ଠିକ୍ ଅଛି, OTP ଯାଇଥିବ, ତ ଏଇଠି ଗୋଟେ ଅପସନ୍ ଥିବ ତୀର ଚିହ୍ନ, ତାପରେ କ୍ଲିକ୍ କରିବେ, ତ ସେଇ OTPଟା ଦେବେ। ଯଦି OTPଟା ଯାଇନି ତ ରିକ୍ୱେଷ୍ଟ ସେଣ୍ଡ OTPରେ କ୍ଲିକ୍ କରି OTP ଦେବେ। ଦେଇସାରିଲା ପରେ ଟେଷ୍ଟ ଆସିଛି। ଟୋଟାଲ୍ ତିନିଟା ଟେଷ୍ଟ। ତିନିଟା ଟେଷ୍ଟ କ'ଣ କ'ଣ ପଡ଼ିବ? ଫାର୍ଷ୍ଟ ଟେଷ୍ଟରେ ଆପଣଙ୍କର ମ୍ୟାଥ୍ ପଡ଼ିବ। ମ୍ୟାଥ୍ କ'ଣ କ'ଣ ପଡ଼ିବ? 100, ଗୋଟେ ପିଲା 100 ଟଙ୍କା କିଣିଛି, 120 ଟଙ୍କା ବିକ୍ରି କରିଛି, କେତେ ଟଙ୍କା ଲାଭ ହେଲା? 20 ଟଙ୍କା। ଏଇଭଳିଆ କୋଶ୍ଚିନ୍ ପଡ଼ିବ, 10ଟା କୋଶ୍ଚିନ୍ ଏମିତି। ଠିକ୍ ଅଛି, 80 ଟଙ୍କା ବିକିଛି, 80 ଟଙ୍କାରେ କିଣିଛି, 60 ଟଙ୍କାରେ ବିକିଲା, 20 ଟଙ୍କା ଲସ୍ ହେଲା। ଏମିତି ପୁରା ଭେରି ସିମ୍ପଲ୍ ଆଉ ଭେରି ସିମ୍ପଲ୍। ଏମିତି 30 ମାର୍କ, ନୋ ନେଗେଟିଭ୍ ମାର୍କିଂ। ଆପଣ ଜଷ୍ଟ ପାସ୍ ହେଇଗଲେ ଆପଣମାନେ ଆସାଇନମେଣ୍ଟରେ ପାସ୍ ହେଇଯିବେ। ସିଡ୍ୟୁଲ୍ ଟେଷ୍ଟ ପାସ୍ ହେଇସାରିଲା ପରେ ତାର ଆପଣଙ୍କ ସେ ଭିଡ଼ିଓ ଇଣ୍ଟରଭ୍ୟୁ। ଭିଡ଼ିଓ ଇଣ୍ଟରଭ୍ୟୁରେ କ'ଣ ନା ଆପଣଙ୍କ ନିଜ ବିଷୟରେ କହିବେ, ଆପଣଙ୍କ ନାଁ କ'ଣ, ତାପରେ ଆପଣଙ୍କର ଆପଣ ଏଇ ଜବ୍ କ'ଣ ପାଇଁ ସୁଇଟେବୁଲ୍ ହେଲା, ଆପଣ ସେଇ ଅନୁସାରେ କହିବେ। ବାସ୍, ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରିଦେବେ, ଗୋଟେ ମିନିଟ୍ ଲାଗିବ, ଅପଲୋଡ଼ କରିଦେବେ ବା ବହି ଶେଷ। ବାସ୍, ଏତିକି ହେଇସାରିଲା ପରେ ଆପଣ କ'ଣ କରିବେ? ଟେଷ୍ଟ, ଅନଲାଇନ୍ ଟେଷ୍ଟ ଦେଇଥିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ ରହୁଛି? ଆପଣ ଡକୁମେଣ୍ଟ ଦେଇକି ଆପଣ ନିୟରେଷ୍ଟ ଜିଓ ଅଫିସ୍ ଦେବେ। ଯେ ଆପଣ ଯଦି ନିୟରେଷ୍ଟ ଜିଓ ଅଫିସ୍ ଜାଣିନାହାନ୍ତି, ତ ଆପଣ ଲୋକେସନ୍ ଅନଲାଇନ୍ ମାରିଦେବେ ଗୁଗୁଲରେ। ବେଶୀ କିଛି କହୁନି। ଯଦି ବି ଜାଣିପାରୁନାହାନ୍ତି, ନିହାତି ଭାବରେ ମେସେଜ୍ କରିବେ। ବାସ୍, ମୁଁ ସର୍ଟକଟ୍ରେ କହିଦେଉଛି। ଦେବେ, ଡକୁମେଣ୍ଟ ଭେରିଫାଇ ହେବ, ଆପଣଙ୍କର ଡିଟେଲ୍ସ କହିଦେବେ, କେମିତି କ'ଣ ଜଏନ୍ ହେବେ, କେମିତି କ'ଣ ୱାର୍କ କହିବ, ଆରାମସେ ଜଏନିଂ ହେବ। ବାସ୍ ଏତିକି, ବାସ୍ କିଛି ନାହିଁ। ମୁଁ ଅଲରେଡ଼ି ଆଉ ଥରେ ମଧ୍ୟ କହିଦେଉଛି। ଆପଣ ଫାଷ୍ଟ କରି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ହ୍ୱାଟ୍ସଆପ୍କୁ ଯିବ, ହ୍ୱାଟ୍ସଆପ୍ ଡିଟେଲ୍ ଭରିଦେବେ। ଭିଡ଼ିଓ ମଧ୍ୟ ଦେଖିଥିବେ, ହ୍ୱାଟ୍ସଆପ୍ ଭିଡ଼ିଓ ମଧ୍ୟ ପୁରା ଡିଟେଲ୍ ଭରା ହେଇଛି। ଭରି ସାରିଲା ପରେ ଆପଣ ଆପ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ବାସ୍, ଯେଉଁ ଜବ୍ କରିବାକୁ ଚାହୁଁଛନ୍ତି, ପ୍ରୋଫାଇଲ୍ ଫାଷ୍ଟ କମ୍ପ୍ଲିଟ୍ କରିଦେବେ। ଆପଣ ଡିଟେଲ୍ସ ଦେଇକି, ପର୍ସନାଲ୍ ଡିଟେଲ୍ସ ଦେଇକି ପ୍ରୋଫାଇଲ୍ କମ୍ପ୍ଲିଟ୍ କରିଦେବେ। ପ୍ରୋଫାଇଲ୍ କମ୍ପ୍ଲିଟ୍ କରିସାରିଲା ଆପଣ ଜବ୍ ଆପ୍ଲାଏ କରିବେ। ତାପରେ ଟେଷ୍ଟ ଦେବେ। ଟେଷ୍ଟ ଦେଇସାରିଲା ପରେ ଆପଣ ଡକ୍ୟୁମେଣ୍ଟ ଭେରିଫାଇ ହେଇକି ଆପଣମାନେ ଜବ୍ କରିପାରିବେ। ବାସ୍ ସେତିକି। ଯଦି କିଛି ଡାଉଟ୍ ଅଛି, ନିହାତି ଭାବରେ ଆପଣମାନେ କମେଣ୍ଟ ମତ ଦେଇଦେବେ। ତ ରହୁଛି, ଦେଖବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ।